ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାଗୁର ତିଆରି ଖେଚୁଡ଼ି ବା ଏହାକୁ ଆପଣ ସାଗୁ ଉପମା ବି କହିପାରିବେ। ଆଉ ଏ ସାଗୁର ରେସିପିକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା। ଯଦି ଆପଣ କୌଣସି ଓଷା ବ୍ରତରେ ବନେଇବାକୁ ଚାହୁଁଛନ୍ତି ସାଗୁର ରେସିପି, ତାହେଲେ ଏଇଭଳି ବନାନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ସାଗୁ ନେବା। ଏଇଠି ଦେଖନ୍ତୁ, ମୁଁ ଏଇ କପ୍ରେ ଗୋଟେ କପ୍ ସାଗୁ ଅଲରେଡ଼ି ଭିଜେଇ ରଖିଥିଲି। ସାଗୁର ଖେଚୁଡ଼ି ବା ଉପମା ବନେଇଲା ବେଳେ ଆମେ ଟିକେ ମୋଟା ଦାନା ସାଗୁ ନେଲେ ସାଗୁର ଉପମାଟା ଆମର ଭଲ ହେବ। ଆପଣ ଚାହିଁଲେ ଛୋଟ ଦାନା ବି ନେଇପାରିବେ। ସାଗୁକୁ ଭିଜେଇବା ପୂର୍ବରୁ ଆମେ 3ରୁ 4 ଥର ଭଲ ଭାବରେ ତାକୁ ଚକଟି ନେଇ ଧୋଇ ନେବା। ତାପରେ ଆମେ ସାଗୁର ମେଜରମେଣ୍ଟ ଅନୁସାରେ ସାଗୁରେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ କପ୍ ସାଗୁ ନେଇଥିଲି, ମାନେ 1/3 କପ୍ ପାଣି ଦେଇକି ମୁଁ ଏହାକୁ ଭିଜେଇ ରଖିଥିଲି। 4 ଘଣ୍ଟା ପରେ ମୁଁ ଏ ଶାଗୁକୁ ଏବେ ଛାଙ୍କି ନେଲି। ଯାହା ବି ଏଥିରେ ପାଣି ଅଂଶ ଥିବ ସବୁ ଛଙ୍କା ସାହାଯ୍ୟରେ ବାହାରିଯିବ। ଶାଗୁରେ ଯାହା ପାଣି ଥିବ ବାହାରିଯିବା ପର୍ଯ୍ୟନ୍ତ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଆଡ଼୍ କରିଦେବା। ଘିଅରେ ଏବେ ଆମେ ଭାଜି ନେବା 3ରୁ 4 ଚାମଚ ବାଦାମ ମଞ୍ଜି। ବାଦାମ ମଞ୍ଜିକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିକି ବାଦାମ ମଞ୍ଜି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଏହାକୁ ଆମେ ବାହାର କରିଦେବା। ବାକି ରହିଯାଇଥିବା ଘିଅରେ ଆମେ ଆଡ଼୍ କରିଦେବା କିଛି କାଜୁ। କାଜୁକୁ ବି ଆମେ ହାଲକା ସା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହାକୁ 30 ମିନିଟ୍ସ ଫ୍ରାଏ କଲା ପରେ ଏଥିରେ ଆମେ ଆଡ଼୍ କରିଦେବା କିସମିସ୍ 2 ଚାମଚ। ଏହାକୁ ଆମେ ଆଉ 30 ସେକେଣ୍ଡସ୍ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ହାଲକା ସା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଏହାକୁ ଆମେ ବାହାର କରିଦେବା। ଡ୍ରାଏ ଫ୍ରୁଟ୍ସ ଏଇଠି ଆମର ଫ୍ରାଏ ହେଇଗଲା। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ସେମ୍ ପ୍ୟାନ୍ରେ ଆମେ ଆଉ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଦେବା। ଘିଅ ଟିକେ ଗରମ ହେଲା ପରେ ଆମେ ଏଥିରେ ଆଡ଼୍ କରିଦେବା 1/4 ଚାମଚ ଗୋଟା ଜିରା। ଯଦି ଆପଣ କୌଣସି ଓଷା ବ୍ରତ ପାଇଁ ରେସିପି ବନାଉଛନ୍ତି, ତାହେଲେ ଜିରା ଆଡ଼୍ କରିକି ଆପଣ ବନେଇବେ। ସୋରିଷ କିମ୍ବା ଫୁଟଣ ଆଡ଼୍ କରିବେ ନାହିଁ ବ୍ରତ ରେସିପିରେ। 2 ପିଞ୍ଚର ହେଙ୍ଗୁ ଆଡ଼୍ କରିଦେଲେ। ଦୁଇଟି କଞ୍ଚା ଲଙ୍କାକୁ ମଝିରୁ କାଟିକି ଏଥିରେ ପକାଇକି ଆମେ 30 ସେକେଣ୍ଡସ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ମୁଁ ଏଇଠି ଫୁଲକୋବି ନେଇଛି, ଆଳୁ ନେଇଛି, କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି। ଏଇସବୁ ପରିବାକୁ ମୁଁ ପୁରା ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଘିଅ ସହିତ ପରିବାକୁ ଆମେ ମିକ୍ସ କରିନେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁଯାୟୀ ଲୁଣ ବା ହାଫ୍ ଚାମଚ ଲୁଣ ଏଥିରେ ଆଡ଼୍ କରିଦେବା। ଏସବୁ ପରିବାକୁ ଲୁଣ ସହିତ ଆମେ ମିକ୍ସ କରିନେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା କିଛି କଟାଯାଇଥିବା ଟମାଟୋ। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ଏଥିରେ ପକାଇଦେଲି। 3ରୁ 4 ଚାମଚ ମଟର ମଞ୍ଜି ଏଥିରେ ଆମେ ଆଡ଼୍ କରିଦେବା। ମୁଁ ଏଥିରେ ଫ୍ରେଶ୍ ମଟର ଆଡ଼୍ କରିଛି, ଆପଣ ଚାହିଁଲେ ଫ୍ରୋଜେନ୍ ମଟର ବି ଆଡ଼୍ କରିପାରିବେ। ଘିଅ ସହିତ ଏସବୁ ପରିବାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏହାକୁ ଆମେ ଢାଙ୍କି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ। 3 ମିନିଟ୍ ପରେ ଏହାର କଭର୍ ଖୋଲି ନେବା। ପରିବାକୁ ଏବେ ଆମେ ମିକ୍ସ କରିଦେବା। ପରିବା ସିଝିଛି କି ନାହିଁ ଆମେ ଚେକ୍ କରିନେବା। ଯଦି ପରିବା ସିଝି ଯାଇଥିବ, ତାହେଲେ ଛାଣି ରଖିଥିବା ସାଗୁର ଦାନାକୁ ଏଥିରେ ଆଡ଼୍ କରିଦେବା। ପରିବା ଏଇଠି ଆମର ପରଫେକ୍ଟଲି ସିଝି ଯାଇଛି। ସାଗୁର ଦାନାକୁ ଏଥିରେ ଆମେ ଆଡ଼୍ କରିଦେବା। ଏବେ ପରିବା ସହିତ ଏହାକୁ ଏବେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିକି ପରିବା ସହିତ ସାଗୁର ଦାନାକୁ ଆମେ ମିକ୍ସ କରିବା। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ପରିବା ସହିତ ସାଗୁର ଦାନାକୁ ମିକ୍ସ କଲା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା କିଛି କଟାଯାଇଥିବା ଧନିଆ ପତ୍ର, 1/4 ଚାମଚ ଗୋଲମରିଚ ପାଉଡ଼ର, 1/4 ଚାମଚ ଜିରାର ପାଉଡ଼ର। ଏସବୁକୁ ଆଡ଼୍ କରିକି ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ହାଇ କରିକି ଏହାକୁ ମିକ୍ସ କରିବା। ମୁଁ ସାଗୁର ଦାନାକୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ରଖିଥିଲି, କାହିଁକିନା ମୋତେ ଟିକେ ଅଧିକ ସଫ୍ଟ ଦରକାର। ଯଦି ଆପଣଙ୍କୁ ଗୋଟା ଗୋଟା ଦରକାର ସାଗୁର ଦାନା, ତାହେଲେ ଆପଣ ଏହାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇବେ। ଖିଚୁଡ଼ିଟା ଆମର ମିକ୍ସ ହେଇଗଲା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ। ଡ୍ରାଏ ଫ୍ରୁଟ୍ସ ବି ଆମେ ଖିଚୁଡ଼ି ସହିତ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିକି ଆମେ ମିକ୍ସ କରିବା। ସାଗୁର ଖିଚୁଡ଼ି ବା ଉପମା ଯଦି ଆପଣ କେତେବେଳେ ବନେଇବାକୁ ଚାହାନ୍ତି, ତାହେଲେ ଆପଣ ଏଇଭଳି ଭାବରେ ବନାନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ହେଲ୍ଦି ବି ହେଇଥାଏ। ଆଉ ଯେକୌଣସି ଓଷା ବ୍ରତରେ ଆପଣ ସାଗୁର ରେସିପିକୁ ଏଇଭଳି ଭାବରେ ବି ବନେଇକି ଖାଇପାରିବେ।
ଏହାକୁ ସକାଳର ବ୍ରେକଫାଷ୍ଟ ହେଉ କି ସନ୍ଧ୍ୟାବେଳର ସ୍ନାକ୍ସରେ ବି ଆପଣ ବନେଇ ଖାଇପାରିବେ। ଆଉ ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ।